ମଦକୁ ନେଇ ହତ୍ୟାକାଣ୍ଡ ଅଭାବନୀୟ ଘଟଣା ଘଟିଛି କୋଣାର୍କ ଥାନା ନଳକଣ ଗାଁରେ। ମଦ ପିଇ ଘରେ ଗଣ୍ଡଗୋଳ କରିବାରୁ ସାନ ପୁଅକୁ ବାପା ଓ ବଡ଼ ଭାଇ ମିଶିକରି ଶାବଳରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ବାପା ଓ ବଡ଼ ପୁଅକୁ ପୋଲିସ ଗିରଫ କରିଛି। ଗତ ରାତିରେ ସାନ ପୁଅ ମକରନ୍ଦ ମଦ ପିଇ ଘରକୁ ଫେରିବା ପରେ ବଡ଼ ଭାଇ ଓ ବାପା ମାଙ୍କୁ ଗାଳିଗୁଲଜ କରିଥିଲା। ଏନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ଉଗ୍ର ରୂପ ଧାରଣ କରିଥିଲା। ପରେ ବାପା ଏବଂ ବଡ଼ ପୁଅ ମିଶି ଶାବଳରେ ମକରନ୍ଦଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। କୋଣାର୍କ ପୋଲିସ ଅଭିଯୁକ୍ତ ବାପ ପୁଅକୁ ଗିରଫ କରିବା ସହ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆଜି ନୁହେଁ, 5 ବର୍ଷ ହେଲା ସେ ମଦ ପିଇକିରି ଘରେ ଗଣ୍ଡଗୋଳ କରୁଛି। ଭଲ ପାଇକିରି ବାହାରିଲା, ସେ ବୋହୂକୁ ବି ରଖୁନି, ବୋହୂ ବାଡ଼ିଆ ପିଟା କରୁଛି। ଆଚ୍ଛା, ସଦାବେଳେ ଆସିବ ମଦ ଖାଇକିରି ବାଡ଼େଇବ ମୋତେ। ତିନିଥର ମୁଁ ଟେକିକି ନେଇଛି ମାରିବାକୁ, ଚାରିଥର ନେଇଛି। ଯେତେବେଳେ ବଡ଼ ପୁଅକୁ ସେ ମାଡ଼ି ବସିଲା, ମାରିବା ପାଇଁ ତଣ୍ଟି ଧରି ଚିପି ଦିଅନ୍ତେ, ବଡ଼ ଟୋକାଟା, ମୁଁ କହିଲି ମାରିଦେବ। ମୁଁ ଦେଖିଲି ଯଦି ବଡ଼ ପୁଅକୁ ମାରିଦେଇ ତାହେଲେ ଇଏ ଆମକୁ ମାରିଦେବ, ଆଉ ମୁଁ ଶାବଳରେ ବାଡ଼େଇ ମାରିଦେଲି ଆଉ।
ତାଙ୍କର ପାରିବାରିକ ଗଣ୍ଡଗୋଳ ଥିଲା ଆଉ ଏ ପିଲାଙ୍କ ସହିତ ତାର ବଡ଼ ଭାଇ ଏବଂ ବାପାଙ୍କ ସହିତ ଗଣ୍ଡଗୋଳ ହୋଇଥିଲା ଆଉ ଗଣ୍ଡଗୋଳରେ ଶାବୁଳରେ ସେମାନେ ପିଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଛି। ତଦନ୍ତ ଚାଲିଛି। ଆର ତଦନ୍ତର ପରବର୍ତ୍ତୀ ଏବେ ଶବକୁ ଆମେ ପୋଷ୍ଟମର୍ଟମ ପାଇଁ ପଠାଉଛୁ ଏବଂ ଆସାମୀ 2 ଜଣ ମଧ୍ୟ ପୁଲିସ କଷ୍ଟଡ଼ିରେ ଅଛନ୍ତି ଏବଂ ତଦନ୍ତ ସରିଲା ପରେ ଏ କାହାଣୀର ଡିଟେଲ ଘଟଣା ଜଣା।